ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା। ଆସନ୍ତୁ ଜାଣିବା ଆଜି 2 ଜୁଲାଇ 2025 ଓଡ଼ିଶା ଏବଂ ଦେଶ ବିଦେଶର ଅନ୍ୟ ମୁଖ୍ୟ ଖବର ଗୁଡ଼ିକ। ପ୍ରଥମ ଖବର, 6ରେ ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 4ରୁ 6 ମଧ୍ୟରେ ଆଉ ଏକ ଲଘୁଚାପର ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ ବିଶେଷଜ୍ଞ କେନ୍ଦ୍ର। ଏପଟେ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଲଘୁଚାପ ଏବଂ ଝାଡ଼ଖଣ୍ଡ ଦେଇ ଗତି କରୁଛି, ଯାହାର ପ୍ରଭାବରେ ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଛି। ଜୁଲାଇ 6ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ ମହାନଦୀର ଉପରମୁଣ୍ଡରେ ଜଳବର୍ଷା ଅଧିକ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଗଲେ 14 ଜିଲ୍ଲାର ଓଏଏସ୍ ଏବଂ ଓଆରଏସ୍ ଅଫିସର। ଭୁବନେଶ୍ୱର ମହାନଗର ନିଗମ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ସୋମବାର ଦିନ ବିଏମ୍ସି କାର୍ଯ୍ୟାଳୟର ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି ଓଏଏସ୍ ଏବଂ ଓଆରଏସ୍ ଅଫିସର। ଏହି ଘଟଣାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଗଲେ 14 ଜିଲ୍ଲାର ଓଏଏସ୍ ଏବଂ ଓଆରଏସ୍ ଅଫିସର। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଛୁଟିରେ ରହିବେ ବୋଲି ଓଏଏସ୍ ଅଫିସରମାନେ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ଆଇସିଆଇସିଆଇ, ଆକ୍ସିସ୍ ଏବଂ ଏଚଡିଏଫସି ବ୍ୟାଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇସିଆଇସିଆଇ, ଆକ୍ସିସ୍ ଏବଂ ଏଚଡିଏଫସି ବ୍ୟାଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଜନମଙ୍ଗଳକାରୀ ଯୋଜନା, ଗରିବ ଲୋକମାନଙ୍କୁ ଅଧିକ ଋଣ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ତଥା କୃଷି ଋଣ, ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି ଯୋଜନା, ପିଏମ୍ ସ୍ୱନିଧି ଯୋଜନା, ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନା, ଗୃହ ଋଣ, ଶିକ୍ଷା ଋଣ ଓ ରପ୍ତାନୀ ଋଣ ଆଦି ବିଭିନ୍ନ ଯୋଜନାରେ ବ୍ୟାଙ୍କଗୁଡ଼ିକ ପ୍ରଦର୍ଶନ ଅତ୍ୟନ୍ତ କମ୍ ଥିଲା। ସେଥିଲାଗି ସରକାର ସେମାନଙ୍କ ଉପରେ କଡ଼ା ଆକ୍ସନ ନେଇଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଚର୍ଚ୍ଚା କରୁଛନ୍ତି। ପରବର୍ତ୍ତୀ ଖବର, ଭୁଲ କଲେ ବିଚାର ହେବ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 5 ବିଜେପି କର୍ମୀଙ୍କୁ ନିଲମ୍ବନ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। କର୍ପୋରେଟ ଅପରେସନ ନାରାୟଣ ରାଉତ ନିଲମ୍ବିତ କରାଯାଇଛନ୍ତି। ଏଥିସହିତ ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ପରବର୍ତ୍ତୀ ଖବର, ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ବର୍ଷିଲା ବିଜେଡି। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାକୁ ଦୃଢ଼ ନିନ୍ଦା କରିଛି ବିଜୁ ଜନତା ଦଳ। ମଙ୍ଗଳବାର ଦିନ ଦଳ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବହୁତ ବର୍ଷିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛି ଦଳ। ମାମଲାରେ ଆହୁରି ଅନେକ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିଜେ ସ୍ୱୀକାର କରିଛନ୍ତି, ସେ ଦୁର୍ବୃତ୍ତମାନେ ତାଙ୍କ ଲୋକ। ଏଥିଲାଗି ପୋଲିସ ତାଙ୍କୁ ତୁରନ୍ତ ଗିରଫ କରୁ। ସରକାରଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଲାଣି। ଜଗନ୍ନାଥ ପ୍ରଧାନ ସ୍ୱୀକାର କରିବା ପରେ ମଧ୍ୟ ପୋଲିସ କାହିଁକି ଗିରଫ କରୁନି ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ଜୁଲାଇ 11ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା 11 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ସୂଚନା ଦେଇଛନ୍ତି। ପୂର୍ବରୁ ଜୁଲାଇ 9 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି କୁହାଯାଉଥିଲା। ରାଜ୍ୟରେ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବର୍ଷକର ସରକାର ବିଫଳତାକୁ ନେଇ ସମାବେଶ କରିବ କଂଗ୍ରେସ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ କଂଗ୍ରେସ ତରଫରୁ ହେବାକୁ ଯାଉଛି ଏକ ବଡ଼ ସମାବେଶ, ଯେଉଁଥିରେ ରାହୁଲ ଗାନ୍ଧୀ ଏବଂ ଦଳୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହେବେ। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଓଡ଼ିଶା ଆସିବେ ମହାମହିମ। ଆସନ୍ତା 14 ଏବଂ 15 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି 2 ଦିନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତା 14 ତାରିଖରେ ଭୁବନେଶ୍ୱରରେ ଏମ୍ସ ସମାବର୍ତ୍ତୀ ସମ୍ବର୍ଦ୍ଧନାରେ ଯୋଗଦେବେ। ପରେ 15ରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ସମ୍ବର୍ଦ୍ଧନାକାଳୀନ ସଭାରେ ଯୋଗଦେବେ। ରେଭେନ୍ସା ବାଳିକା ବିଦ୍ୟାଳୟ ଶିଳାନ୍ୟାସ ମଧ୍ୟ କରିବା ସହିତ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିବେ। କଟକରେ କଳିଙ୍ଗ ରତ୍ନ ପୁରସ୍କାର 2024 ଉତ୍ସବରେ ଅତିଥି ଭାବେ ସାମିଲ ହେବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ବଢ଼ିଛି ଟ୍ରେନ୍ ଦର। ପ୍ରତି ମାସ ଆରମ୍ଭରେ କିଛି ନା କିଛି ନୂଆ ପରିବର୍ତ୍ତନ ଘଟିଥାଏ। କିଛି ପୁରୁଣା ନିୟମ ପରିବର୍ତ୍ତନ ହୋଇଥାଏ ଏବଂ କିଛି ନୂଆ ନିୟମ ଲାଗୁ ହୋଇଥାଏ। ସେହିପରି ଜୁଲାଇ 1 ତାରିଖରୁ, ଅର୍ଥାତ୍ ଗତକାଲିଠାରୁ ଟ୍ରେନ୍ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଘଟିଛି। ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର ହେବାକୁ ଯାଉଛି ଏବଂ ମହଙ୍ଗା ଦର ଯାତ୍ରୀଙ୍କ ପକେଟକୁ ବାଧିପାରେ। କେତେକ ଦୂର ସ୍ଥାନକୁ ଯାତ୍ରା କରିବା ବେଳେ ଟ୍ରେନ୍ର ଭଡ଼ା ବଢ଼ିବା ଉପରେ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଏଲନ ମସ୍କଙ୍କୁ ଇସାରାରେ ଟ୍ରମ୍ପଙ୍କର ଧମକ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଶ୍ୱର ସର୍ବାଧିକ ଧନୀ ବ୍ୟକ୍ତି ଏଲନ ମସ୍କଙ୍କ ସମ୍ପର୍କ ତିକ୍ତତା ହେବାରେ ଲାଗିଛି। ଏକଦା ଘନିଷ୍ଠ ଥିବା ଦୁଇ ପ୍ରମୁଖ ବ୍ୟକ୍ତି ଏବେ ପରସ୍ପର ଧମକ ଦେବାକୁ ପଛାଉନାହାନ୍ତି। ନିର୍ବାଚନ ପରେ ଆମେରିକା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିବା ପରେ ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଇଭି ଇଲେକ୍ଟ୍ରୋନିକ୍ସ ବାହନ ତିଆରି କରାଯାଉଥିବା ନୀତି। ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଇସାରାରେ ଧମକାଇଛନ୍ତି। ସେ କହିଛନ୍ତି ଯେ ଏବେ ଟ୍ରମ୍ପ ନିଜର ଦୋକାନ ବନ୍ଦ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦ ଅଧ୍ୟକ୍ଷତା ହେଲା ପାକିସ୍ତାନ, ଭାରତ ପାଇଁ ହୋଇପାରେ ବିପଦ। ଭାରତ ସହ ବିବାଦ ଭିତରେ ପାକିସ୍ତାନ ମଙ୍ଗଳବାର ଜାତିସଂଘ ସୁରକ୍ଷା ପରିଷଦ ଅଧ୍ୟକ୍ଷତାର ପାଦ ସମ୍ଭାଳିବା ଆରମ୍ଭ କରିଛି। ତାର କାର୍ଯ୍ୟକାଳ ଅର୍ଥାତ 1 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ପାକିସ୍ତାନ ଚଳିତ ବର୍ଷ ଜାନୁଆରୀରେ ସୁରକ୍ଷା ପରିଷଦରେ ଅସ୍ଥାୟୀ ସଦସ୍ୟ ଭାବେ 2 ବର୍ଷ କାର୍ଯ୍ୟକାଳ ଆରମ୍ଭ କରିଥିଲା। ପାକିସ୍ତାନ ଜାତିସଂଘରେ ଭାରୀ ସମର୍ଥନ ସହ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଚୟନ ହୋଇଛି। ତାକୁ 193 ଖଣ୍ଡରୁ 182 ଖଣ୍ଡ ଭୋଟ ମିଳିଥିଲା। ସୁରକ୍ଷା ପରିଷଦର ଅଧ୍ୟକ୍ଷତା ପରେ ମାସିକ ଆଧାରରେ 15 ସଦସ୍ୟଙ୍କ ଭିତରେ ପରିବର୍ତ୍ତନ ହୋଇଥାଏ। 2013 ପରେ ଏହା ପ୍ରଥମ ଥର ପାଇଁ ଯେ ପାକିସ୍ତାନକୁ ୟୁଏନ୍ଏସ୍ସିର ସଭାପତି ପଦ ମିଳିଛି। ତଥାପି ପାକିସ୍ତାନ ପୂର୍ବରୁ ସୁରକ୍ଷା ପରିଷଦରେ 7 ଥର ଏହି ପଦବୀରେ କାର୍ଯ୍ୟରତ ରହିସାରିଛି। ଏହା ତାହାର ଅଷ୍ଟମ ପାଳି। ପରବର୍ତ୍ତୀ ଖବର, ପଦ ହରାଇଲେ ପ୍ରଧାନମନ୍ତ୍ରୀ। ଗୋଟିଏ ଫୋନ୍ କଲରେ ପଦ ହରାଇଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଘଟଣା ଘଟିଛି ଥାଇଲାଣ୍ଡରେ। ଏଠାକାର ରାଜନୀତିରେ ଏକ ବିରାଟ ହଇଚଇ ସୃଷ୍ଟି ହେବାରେ ଲାଗିଛି। ଦେଶର ସାମ୍ବିଧାନିକ ଅଦାଲତ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ପଦରୁ ନିଲମ୍ବନ କରିଛନ୍ତି। କାମ୍ବୋଡିଆ ସହିତ କୂଟନୈତିକ ବିବାଦର ଏକ ଲିକ୍ କଲ୍ ଫୋନ୍ କଲ୍ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଥାଇଲାଣ୍ଡ ସଂସଦ ଏବଂ ସାମରିକ ପ୍ରତିଷ୍ଠାନର ବିରାଟ ରାଜନୈତିକ ଉତ୍ତେଜନା ସୃଷ୍ଟି କରିଛି। କୋର୍ଟ 7-2 ଭୋଟରେ ବହୁମତରେ ଏହି ନିଷ୍ପତ୍ତି ଦେଇଛନ୍ତି। କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଜୁଲାଇ 1ରୁ ଏହି ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଉଛି। ପରବର୍ତ୍ତୀ ଖବର, ଚୀନଠାରୁ ଯୁଦ୍ଧ ବିମାନ କିଣିବ ଇରାନ। ଇସ୍ରାଏଲ ଏବଂ ଆମେରିକାର ସାମ୍ପ୍ରତିକ ବିମାନ ଆକ୍ରମଣରେ ଇରାନର ବାୟୁସେନା ଦୁର୍ବଳ ପ୍ରକାଶ ପାଇବା ପରେ ଚୀନଠାରୁ ଚେଙ୍ଗଡୁ J-10C ଯୁଦ୍ଧ ବିମାନ କିଣିବାକୁ ନିଷ୍ପତ୍ତି ନେଇଛି। ରୁଷିଆଠାରୁ Su-35 କିଣିବା ପାଇଁ ପୂର୍ବରୁ ହୋଇଥିବା ଚୁକ୍ତିରେ ବିଳମ୍ବ ହେବା ଯୋଗୁଁ ଇରାନ ଏହି ପଦକ୍ଷେପ ନେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏହି ଥିଲା ଆଜିର ମୁଖ୍ୟ ଖବର ଗୁଡ଼ିକ। ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଅଧିକ ନୂତନ ଖବର ଜାଣିବା ପାଇଁ ଆମ ଚ୍ୟାନେଲ 01 ଓଡ଼ିଶା ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।